ନମସ୍କାର, ମୁଇଁ ଜିତେନ୍ଦ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଖୁସି ଶିକ୍ଷା ସମ୍ବଲପୁରୀ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଠିକ୍ ଅଛୁଁ। ତ ମୁଇଁ ବନଉଛେ ଆଜି ଅଦା ରସୁଣ ପେଷ୍ଟ, ଯେନ୍ଟାକି ଆମେ ଦୋକାନେ ଘିନସୁ, ସେଟା ଆମେ ଘରେ ବନାମା। ତ ଅଦା ନେଇଯାଇଛେ ମୁଇଁ 100 ଗ୍ରାମ ଆଉ ରସୁଣ ନେଇଛେ 100 ଗ୍ରାମ। ତ ଦେଖୁନ୍, ମୁଇଁ କେନ୍ତା କରି ବନଉଛେଁ। ଆଉ ଏଇଟା ହଉଛେ ମୋର୍ ଭିନେଗାର, ଯେନ୍ଟାକି ଆମେ ଅଦା ରସୁଣ ପେଷ୍ଟରେ ଦେମା, ଯେନ୍ଟାକି 6 ମାସ 1 ବରଷ ରଖିଲେ ବି ଖରାପ ନାଇଁ ହୁଏ। ଏଇଟା ହଉଛେ ସୋରିଷ ତେଲ, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତ ଦେଖୁନ୍, ମୁଁ କେନ୍ତା କରି ବନଉଛେ ହେ ପ୍ରୋସେସ୍କେ। ରସୁଣକେ ଭଲ କରି ଉଛଲେଇ ଦେମା, ଅଦାକେ ବି ଛାଞ୍ଚି ଦେମା। ତ ଦେଖୁନ୍ ମୋର୍ ଭିଡ଼ିଓକେ। ତ ଏଇଟା ଦେଖୁନ୍, ମୁଇଁ ଉଛଲେ ଉଛଲା କରି ସାରିଲିନ। ଏଇଟା ତାର୍ ପୁରା ଯେନ୍ ଉପରେ ଯେନ୍ ଛାଲି ଥିସି ସବୁକେ ସଫା କରିଦେଇଛେଁ ଏଟାକେ। ଦେଖୁନ୍, ଏଟାକେ ଆମେ ଟିକେ ଧୋଇଦେମା। ଧୋଇକରି ସଫା କରି କରି ହେଟା ଯାହା ପାଣି ଥିବା ହେଟାକେ ଆମେ ଛାଣିଦେମା। ଛାଣି କରିକିନି ହେଟାରେ କମ୍ ସେ କମ୍ 2ରୁ 3 ଘଣ୍ଟା ଆମେ ଖରାରେ ରଖିଦେମା, ଯେନ୍ଥିରେ କି ତାର୍ କିଛି ପାଣି ଅଂଶ ଥିବା ହେଟା ସବୁ ମରିଯିବା। ତ ଏଇଟା ମୁଇଁ ଖରାରେ 2ରୁ 3 ଘଣ୍ଟା ଏଟା ଛାଡ଼ିଦେମା ଖରାରେ ଟିକେ ଶୁଖବା ଲାଗି। ଏଇଟା ତାକର ପାଣି ଅଂଶ କିଛି ଶୁଖବା କହିକରି ତାହାକେ ଛାଡ଼ିଦେମା ଖରାରେ। ତ ଏଇଟା ଦେଖୁନ୍, ମୁଇଁ ଶୁଖେଇ ଦଉଛେଁ, ସବୁକେ ପୁରା ଶୁଖେଇଦେମା। ତାପରେ ଏଇଟା ଦେଖୁନ୍, ମୁଇଁ ଶୁଖା ଶୁଖା କରି ଆଣିଲିନ, ଏଇଟା ଏନ୍ତା ଦିଖୁଛେ, ଟିକେ ଅଲଗା କଲର୍ ଆସିଛେ ଶୁଖାଇଲୁ ଯେ। ତାପରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଆମେ ଗ୍ରାଇଣ୍ଡିଙ୍ଗ କଲେ କିନି ପାଣି ହେଥିରେ ବିଲକୁଲ ବି ନି ଦଉଁ, ଯାହା ଦେମା ତେଲ ଦେମା ଆଉ ଭିନେଗାର ଦେମା। ତ ଦେଖୁନ୍, ମୁଇଁ କେନ୍ତା କରି ଏଟାକେ ମୁଇଁ ବାଟୁଛେଁ। ଆଉ ବଡ଼ ବଡ଼ ଯେନ୍ ଅଦା ଅଛେ ହେଟାକେ ଆମେ ଛୋଟ ଛୋଟ କରି କାଟିଦେମା, ନହେଲେ ଘଡ଼ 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 ଆୱାଜ ହେବା। ତ ଏଇଟା ମୁଇଁ ସେ ଅଦାକେ ଛୋଟ ଛୋଟ କରି ଏଇଟା କାଟି ଦେଉଛେଁ। ଏଇଟା ଦେଖୁନ୍, ଏନ୍ତା ସେପରେ ମୁଇଁ କାଟି ଦେଇଛେଁ, ଏଟାକେ ହେଥିରେ ଦେଇଦେମା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ବନେଇକରି ରଖବେ ଆଉ ସବୁଦିନ ୟୁଜ୍ କରିବେ। ଏଇଟା ଭିନେଗାର ହେଉଛେ, ଯେନ୍ଟାକି ଏଇଟା ଆମେ ଦେଲେ କିନି ହେଟା ଯେତେ ଦିନ ରଖିଲେ ବି କିଛି ଖରାପ ବି ନି ହୁଏ। ତ ଏଇଟା ମୁଇଁ 2 ଚାମଚ ଭିନେଗାର ଦେଇ ଦଉଛେଁ। ଆପଣ ଯେନ୍ସି ବି କିରାନା ଷ୍ଟୋର୍ ଏଇ ଜିନିଷ୍ ବି ପକାଇବେ, ମିଳିଯିବା ବହୁତ ଆସାନୀ ସେ। ଏଇଟା ହଉଛି ସୋରିଷ ତେଲ, ରିଫାଇନ୍ ତେଲ ଦେଲେ ବି ହେବା, ଲେକିନ୍ ମୁଇଁ ସୋରିଷ ତେଲକେ ଦେଇ ଦଉଛେଁ। ଏଇଟା ଏଥିରେ ମୁଇଁ ଦେଇ ଦଉଛେ 4 ଚାମଚ, 4 ଚାମଚ ସୋରିଷ ତେଲ। ଯଦି କମ୍ ପଡ଼ଲେ ଆଉ ବି ତେଲ ଦେମି, ଲେକିନ୍ ମୁଇଁ 4 ଚାମଚ ଦଉଛେଁ ଇହାଦେ। ଆଉ ପାଣି ଆମେ ବିଲକୁଲ ବି ଏଥିରେ ନି ଦଉଁ। ତ ଏଟାକେ ଇହାଦେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଦେଖୁନ୍, ଏଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଆଣି ଦେଇଛେଁ। ଏଟାକେ ଇହାଦେ ଷ୍ଟୋର୍ କରି ରଖିଦେମା, ହେଥିଲାଗି ଡବା ଗୁଟେ ଆଣି ପକେଇଛେଁ। ଏଇଟା ଦେଖୁନ୍, ପୁରା ଘିନଲା ଟାଇପ୍ର ଅଦା ରସୁଣ ପେଷ୍ଟ, ଯେନ୍ଟାକି ଆମେ ଘରେ ବନେଇ ପାର୍ମା। ହେଟାକେ କାଏଁ ଦରକାର ଅଛି ବାହାରୁ ଘିନ୍ମା, କମ୍ ଇଜି ତରିକାରେ ଆମେ ବନେଇ ପାର୍ମା। ତ ଏଟାକେ ମୁଇଁ ଇହାଦେ ଏଟା ଡବାରେ ଷ୍ଟୋର୍ କରି ରଖିଦେମି ଆଉ ସବୁଦିନ ହେଟାକେ ୟୁଜ୍ କରମି। ଆପଣମାନେ ବି ବନାବେ, ହେନ୍ତା ରଖବେ, ୟୁଜ୍ କରବେ। କମ୍ ଟଙ୍କାରେ ଆମର ବେଶୀ ଜିନିଷ୍ ବନି ପାର୍ବା। ଏଇଟା ମୁଇଁ ରଖି ରୁଖା ଦଉଛେଁ। ଏଇଟା ଦେଖୁନ୍, ମୋର୍ ବନିଗଲା ଅଦା ରସୁଣ ପେଷ୍ଟ। ଆସାନୀ ସେ ବହୁତ ଇଜି ତରିକା ବନାବେ, ଆପଣମାନେ ବି ୟୁଜ୍ କରିବେ, ରଖବେ। ତ ଦେଖୁନ୍, ମୁଇଁ ଇହାଦେ ରଖିଦେମି ହେଟାକେ। ତ ଏଟା ଇହାଦେ ମୁଇଁ ସେ ଖଡ଼ା ମସଲାକେ ଭାଜି ଦଉଛେଁ। ଭାଜି କରି ହେଟାକେ ବି ଗ୍ରାଇଣ୍ଡିଙ୍ଗ କରି କରି ଘର ଗରମ ମସଲା ବନେଇ ପକାମି। ଏଇଟା ଦେଖୁନ୍, ଏଟାକେ ଭାଜି ଦଉଛେଁ ଟିକେ। ଗୋଟେ ଗୋଟେ ଧନିଆ ଜିରା ମାନେ ଫୁଟିଲେ କିନି, ଫୁଟ୍ ପାଟ୍ ଫୁଟ୍ ପାଟ୍ ଫୁଟିଲେ କି ଆମେ ହେଟାକେ ଉତରେଇ ଦେମା। ଉତରେଇ କରି 5 ମିନିଟ୍ ଥଣ୍ଡା କରି କରି ହେଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ସାଙ୍ଗେ ସାଙ୍ଗେ କଲେ ଭଲ୍ କରି ନି ଗୁଣ୍ଡ ହୁଏ। ଏଟାକେ ଥଣ୍ଡା କରି କରିକି ଗ୍ରାଇଣ୍ଡିଙ୍ଗ କଲେ କିନି ହେଟା ପୁରା ବହୁତ ମସ୍ତ ପୁରା ବାଟି ହେସି, ପୁରା ଚିକଣ ହେସି। ଏଟାକେ ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି। ଆପଣମାନେ ବି ହେନ୍ତା ଘରେ ବନାବେ ଆଉ ଇଏ କରିବେ। ମତେ ତ ବାହାର ଯେନ୍ଟା ମୁଇଁ ଘରେ ବନେଇ ପାରସି, ହେ ଜିନିଷ୍କେ ମୁଇଁ ଘରେ ବନାସି ସଫା ସୁତୁରା, ଆଉ କାଇଁ ଦରକାର ବାହାରୁ ଘିନ୍ମି କହେସି। ଆଉ ଯେନ୍ଟା ଘରେ ଆମେ କରିପାରସୁଁ ସଫା ସୁତୁରା, ହେ ଜିନିଷ୍ ମତେ ଭଲ୍ ଲାଗ୍ସି। ବାହାରଟା ଟିକେ ଭଲ୍ ନି ଲାଗେ। ଯେନ୍ଟା ମୋର୍ ଦ୍ୱାରା ହେସି, ହେଟାକେ ମୁଇଁ ନିଜେ କର୍ସି, ଘରେ ବନାସି, ୟୁଜ୍ କର୍ସି। ତ ଏଇଟା ଦେଖୁନ୍, ଆରାମସେ ପୁରା ମସ୍ତ ବନିଗଲା ଆମର୍ ଗରମ ମସଲା। ଏଇଟା ଦେଖୁନ୍, ବଢ଼ିଆ ଦିଖୁଛେ। ଇହାଦେ ଏଟାକେ ମୁଇଁ ଡବାରେ ଷ୍ଟୋର୍ କରି ରଖିଦେମି। ତ ଏଇଟା ରେଡ଼ି ହେଇଗଲାନ ଆମର୍ ମସଲା। ଦେଖୁନ୍, ରେଡ଼ି ହେଇଗଲା। ମୁଇଁ ଆରାମସେ ଏଟାକେ ମାସେ 15 ଦିନ ଯାହା ୟୁଜ୍ କରମି କରମି। ତ ଚାଲୁନ୍, ଆଜି ନୂଆ ରେସିପି ବନାମା ଗୋଟେ। ଏଇଟା ହଉଛେ ପକଡ଼ି, ଯେନ୍ ତିହାର ବାଞ୍ଚିଥିଲା। ଏଥିର୍ଲାଗି ଶୁଖା ମିର୍ଚା ନେଇଛେଁ, ପତାଇ ନେଇଛେଁ, ଏଇଟା ନେଇଛେଁ କଡ଼ି ପତ୍ତା, ଲେସିଙ୍ଗା ପତ୍ତା, ଯେନ୍ଟାକି ହଳଦୀ ନିଆ ହେଇଛେ, ଏଇଟା ମିର୍ଚା ଗୁଣ୍ଡ ନିଆ ହେଇଛେ, ସୋରଷ ନିଆ ହେଇଛେ, ଆଉ ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ହେଟା ହଉଛେ ଗରମ ମସଲା, ନମକ ଆଉ ଏଇଟା ହଉଛେ ତେଲ। ଯେନ୍ ପକଡ଼ି ବାଞ୍ଚିଥିଲା ଟିଫିନ୍ ଲାଗି କିନି କରିଥିଲେ, ହେଟା କି ଆମେ ବନେଇଦେମା। ବାଞ୍ଚି ଯାଇଛେ, ହେଟାକେ କାଁ ୱେଷ୍ଟ କର୍ମା। ତ ମୋର୍ କଢ଼େଇ ଗରମ ହେଇଗଲାନ, ହେଥିରେ ମୁଇଁ ଦେଇ ଦେଇଛେଁ 2 ଚାମଚ ତେଲ। ହେଥିରେ ଦେଇ ଦଉଛେଁ ସୋରଷ। ସୋରଷ ଫୁଟଲା, ତାପରେ ଏଥିରେ ମୁଇଁ ଦଉଛେଁ ଏଟା ଶୁଖା ମିର୍ଚା ଦଉଛେଁ। ଶୁଖା ମିର୍ଚାର ଟେଷ୍ଟ ଅଲଗା ଏ। ଏଇଟା ଖଟା ଜିନିଷ ଶୁଖା ମିର୍ଚା ଦେଲେ ତାର୍ ମସ୍ତ ଅଲଗା ଫ୍ଲେଭର୍ ଆଏସି। ଆପଣମାନେ ବି ଦେବେ, ହେନ୍ତା ରାନ୍ଧିକରି ଦେବେ, ବହୁତ ଭଲ୍ ଲାଗ୍ସି। ତାପରେ ହେଥିରେ ଦେଇ ଦଉଛେଁ ସେ ଲେସିଙ୍ଗା ପତର୍, ଯେନ୍ଟାକି କଡ଼ି ପତ୍ତା କହେସନ୍। ଆଉ ହେଟାକେ ଭଲ୍ କରି ଟିକେ ଛାଡ଼ି କରି କିନି ହେଟାକେ ମିକ୍ସ କରିଦେମା। ଟିକେ ହେଟା ଭାଜି ସାରଲେ କିନି ହେଥିରେ ଆମେ ଦେଇଦେମା ଟମାଟୋ ଦେଇଦେମା। ତ ଏଇଟା ଦେଖୁନ୍, ମୁଁ ଟମାଟୋ ଦେଇ ଦଉଛେଁ, ବଡ଼ଟା ଗୋଟେ ନେଇଛେଁ। ଏଟାକେ ଭଲ୍ କରି ମିକ୍ସ କରିଦେମା। ଆପଣ ଟମାଟୋ ଜାଗାରେ ଦହି ବି ନେଇପାରବେ, ଦହି ଦେଲେ ବି ବହୁତ ଭଲ୍ ଲାଗ୍ସି। ମିକ୍ସ କରି କରିକିନି ହେଥିରେ ଆମେ ଦେଇଦେମା ସ୍ୱାଦ ଅନୁସାର ନୁନ୍। ନୁନ୍ କିନି ପକଡ଼ିରେ ଯଦି ଥିବା ବେଲେ ଏଥିରେ କମ୍ ଦେବେ, ନହେଲେ ବେଶୀ ଲୁଣିଆ ହେଇଯିବା। ମୋର୍ ପକଡ଼ିରେ ହେଟା ନୁନ୍ ଥିଲା ଯେ ଟିକେ ନ ଦେଇଛେ, ଅଧା ଚାମଚ। ହେଥିରେ ଦେଇ ଦଉଛେଁ ହଳଦୀ ପାଉଡ଼ର ଦଉଛେଁ ଅଧା ଚାମଚ। ଏଇଟା ମିର୍ଚା ଗୁଣ୍ଡ ଦେଇଛେଁ ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ତାପରେ ଗରମ ମସଲା ବି ଅଧା ଚାମଚ। ଏଟାକେ ଭଲ୍ କରି ମିକ୍ସ କରିଦେମା, ଘାଣ୍ଟି ଦେମା, ଢାପି ଦେମା ସିଝବା ଲାଗି। ବହୁତ ଭଲ୍ ଲାଗ୍ସି ଏଟା ପକୁଡ଼ି। ଯେନ୍ଟା ବାଞ୍ଚିଥିବା କିନି ଘରେ ବନାବେ, ଯେନ୍ଟା ବାଞ୍ଚିଥିଲେ ଆପଣ ହେନ୍ତା ବନେଇକରି ଖାଇବେ, ବହୁତ ଭଲ୍ ଲାଗ୍ସି। ତୁନ୍ ଟ୍ରାଏ କରିବେ। ତ ଏଇଟା ଦେଖୁନ୍, ମୁଇଁ ଢାପି ଦେଇଥିଲି ସିଝବା ଲାଗି। ଏଇଟା ମୋର୍ ମସଲା କଷା ହେଇଗଲାନ। ଦେଖୁନ୍, ଏଇଟା ମୋର୍ ମସଲା କଷା। ଏଇଟା କିନି ମୁଇଁ 1 ଚାମଚ ବେସନକେ କିନି 2 କପ୍ ପାଣିରେ ହେଟା ଗୁଲି ଦେଇଛେଁ। ଏଥିରେ ଆମେ ପକେଇଦେମା, ଯେନ୍ଟାକି ତାଙ୍କର ଝୋଲଟା ବହଳିଆ ହେବା। ବହଳିଆ ହେଲେ ମସ୍ତ ଲାଗ୍ସି ପୁରା। ଏଟାକେ ମୁଇଁ ପକେଇ ଦଉଛେଁ ଆଉ ପକୁଡ଼ିକେ ବି ସାଙ୍ଗେ ସାଙ୍ଗେ ହେଥିରେ ପକେଇଦେମା। ଏଟାକେ ଭଲ୍ କରି ମିଶେଇ ଦେଇସିଁ, ପକୁଡ଼ିକେ ପକେଇଦେମା। ତାରପରେ ହେଥିରେ ଫେର୍ 1 କପ୍ ପାଣି ଦେଇଦେମା। ପାଣି ଦେଇକରି ହେଟାକେ କିନି ଫୁଟବା ଲାଗି ଛାଡ଼ିଦେମା। ଆଉ ବେଶୀ ନି ଫୁଟଉଁ, ହେଟା ତ ଆଘନୁ ସିଝିଛେନ, ହେଟାକେ ବେଶୀ ନି ଫୁଟଉଁ। ଟିକେ ଫୁଟଲେ କି ହେଟାକେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଆଉ ବେଶୀ ଫୁଟାଲେ କିନି ହେଥି ସବୁ ପୁରା ପକୁଡ଼ି ମାନେ ବିଲିଯିବା, ତ ଏତେ ଭଲ୍ ଟେଷ୍ଟ ନି ଆସେ। ଟିକେ ନ ଖାଲି ଆମେ ହେଟାକେ ଫୁଟବା ଲାଗି ଛାଡ଼ିଦେମା। ଆପଣ ନିଶ୍ଚୟ ଟ୍ରାଏ କରିବେ, ଖାଇବେ, ବନାଇବେ। ଆଉ ବିରି ବିରୁଆକେ ବି ହେନ୍ତା ପ୍ରକାର ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୋର୍ ରେଡ଼ି ହେଇଗଲାନ ପକୁଡ଼ି ରେସିପି। ବେସନର ଏଇଟା ପକୁଡ଼ି ବହୁତ ଭଲ୍ ଲାଗ୍ସି। ଆପଣ ନିଶ୍ଚୟ ଟ୍ରାଏ କରିବେ, ବନେଇକରି ଖାଇବେ ଆଉ ମୋତେ କମେଣ୍ଟ କରିବେ ଆଉ ବତାଇବେ। ଏଇଟା ରେଡ଼ି ହେଇଗଲା ମୋର୍ ପକୁଡ଼ି ରେସିପି। ଆଶା କରୁଛେଁ ଆଜି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ମିଟ୍ ହେମା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।